ସୁବର୍ଣ୍ଣପୁର ଜିଲ୍ଲା ଜାତୀୟ ସ୍ୱାସ୍ଥ୍ୟ ମିଶନର 5 କୋଟି ଟଙ୍କା ହେରଫେର ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ପୂର୍ବତନ ହିସାବ ରକ୍ଷକ ଭବାନୀପାଟଣାର ରାଜକିଶୋର ନାୟକ ଏବଂ ପିପିଲିର ଅନନ୍ତ ଚରଣ ପ୍ରଧାନ ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସିଡିଏମ୍ଓଙ୍କ ଅଫିସ ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ହ୍ୟାକ୍ କରି 7 ଏପ୍ରିଲ 2021ରେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜାତୀୟ ସ୍ୱାସ୍ଥ୍ୟ ମିଶନ ଆକାଉଣ୍ଟରୁ ଅନଧିକୃତ ଭାବରେ 5 କୋଟି 1 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ପିଏଫ୍ଏମ୍ଏସ୍ ଅନୁସନ୍ଧାନ ସମୟରେ ଏହା ଜଣାପଡ଼ିଛି। ରାଜକିଶୋର ନାୟକ ପୂର୍ବରୁ 18 ଏପ୍ରିଲ 2016ରୁ ସୁବର୍ଣ୍ଣପୁର ଏନ୍ଏଚ୍ଏମ୍ରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ଏବଂ ସେ 24 ଡିସେମ୍ବର 2020ରେ ଚାକିରି ଛାଡ଼ିଥିଲେ। ଏହାପରେ ସେ ଅଲଟପୁରର ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ସେଣ୍ଟରରେ ଅସ୍ଥାୟୀ ଆକାଉଣ୍ଟାଣ୍ଟ ଭାବରେ ନିଯୁକ୍ତି ପାଇଥିଲେ। ଏହାପରେ ମାର୍ଚ୍ଚ ମାସରେ ରାଜକିଶୋର ନାୟକ, ଅନନ୍ତ ଚରଣ ପ୍ରଧାନ ଏବଂ ଅନ୍ୟମାନଙ୍କ ସହ ଏନ୍ଏଚ୍ଏମ୍ ସିଷ୍ଟମ ଅର୍ଥାତ୍ ପିଏଫ୍ଏମ୍ଏସ୍ର ପୋର୍ଟାଲକୁ ଅନଧିକୃତ ଭାବରେ ହ୍ୟାକ୍ କରି 5 କୋଟି 1 ଲକ୍ଷ 50 ହଜାର ଟଙ୍କା ମୂଲ୍ୟର ଏକ ଇ ଚେକ୍ ସୃଷ୍ଟି କରିଥିଲେ। ଏହାପରେ ସେମାନେ ସିଡିଏମ୍ଓ, ଏଡିଏମ୍ଓଙ୍କର ନକଲି ସିଗ୍ନେଚର ତିଆରି କରି ଏ ଚେକ୍କୁ ବ୍ୟବହାର କରିଥିଲେ ଏବଂ ଏହାକୁ ଏସ୍ବିଆଇ ସୁବର୍ଣ୍ଣପୁର ଶାଖାରେ କ୍ଲିୟରେନ୍ସ ପାଇଁ ଦାଖଲ କରିଥିଲେ। 7 ଏପ୍ରିଲ 2021ରେ 5 କୋଟି 1 ଲକ୍ଷ 50 ହଜାର ଏମ୍ଏସ୍ ନ୍ୟାଚୁରାଲ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥିବା ଅନୁସନ୍ଧାନ ସମୟରେ ଜଣାପଡ଼ିଥିଲା। ଗାୟବ ହୋଇଥିବା 5 କୋଟିରୁ 3 କୋଟି 30 ଲକ୍ଷ ଟଙ୍କା ଫ୍ରିଜ୍ ହୋଇସାରିଛି। ଏହା ପୂର୍ବରୁ ଅଭିଯୁକ୍ତ ଏମ୍ଏସ୍ ନ୍ୟାଚୁରାଲର ମାଲିକ ସମୀର କୁମାର ପତିଙ୍କୁ ଗିରଫ କରାଯାଇଥିଲା।
ସେ ଘଟଣାରେ ଆମର ଇଓଡବ୍ଲ୍ୟୁ ଆକ୍ଚୁଆଲି ଆମର ଏନକ୍ୱାରି କରୁଥିଲେ। ସେଥିରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ବିଭିନ୍ନ ମିଡ଼ିଆ ତରଫରୁ ଯେ 3 କୋଟି 30 ଲକ୍ଷ ପାଖାପାଖି ସେମାନେ ସିଜ୍ କରିଛନ୍ତି। କିନ୍ତୁ ଇନଭଲଭମେଣ୍ଟ ଯେଉଁମାନେ ଅଛନ୍ତି, ସେଥିରୁ ଆମର ଏଠିକାର ଜଣେ ଷ୍ଟାଫ୍ ଯିଏ ଛାଡ଼ିକିରି ଯାଇଛି ଆରାଉଣ୍ଡ ଡିସେମ୍ବର, ଲାଷ୍ଟ ଡିସେମ୍ବର, ସେ ଇନଭଲ୍ଭ ଅଛି ବୋଲି ଯାହା ଜଣାପଡ଼ୁଛି। ଆଉ ଅଦର ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଥିରେ ମିଡ଼ିଆରେ ବି ସେଇଟା ତାଙ୍କର ନାଁ ଇତ୍ୟାଦି ଇତ୍ୟାଦି ସବୁ ହାଇଲାଇଟ୍ ହେଇଯାଇଛି ଅଲରେଡ଼ି।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।